ଯେତେବେଳେ ତିଖିରି ପଞ୍ଚାୟତରେ ବିଜେପିର ଭୋଟ ମାଇନସ୍ରେ ଯାଏ, ସେଠି ଆମେ ପ୍ଲସ୍ କରେଇଥିଲୁ। ଯେଉଁ ଅନ୍ଧଭକ୍ତ ମୁଁ ହେଇଯାଇଥିଲି 2024 ମସିହାରେ, ତ ଅନ୍ଧଭକ୍ତ ଆଜି ମୋର ସେ ଆଖିରୁ ଅନ୍ଧପୋଟଳି ହଟିଯାଇଛି। ବିଜେପି ସରକାର ଥାଇକି ମଧ୍ୟ ତାଙ୍କ ଦଳର କର୍ମୀକି ଯଦି ନ୍ୟାୟ ନ ଦେଇ ପାରୁଛନ୍ତି, ତାହେଲେ ଦଳରୁ ମୁଁ ହୃଦୟରୁ ଚାହୁଁନି ଏ ଦଳରେ ରହିବା ପାଇଁ। ଯଦି ସଦସ୍ୟ ଭାବରେ ମନା କରୁଛନ୍ତି, ତାହେଲେ ସେ ଯେଉଁ ପ୍ରୋଗ୍ରାମ ରଖିଥିଲେ ବିଜେପିର ସଦସ୍ୟତା ଅଭିଯାନ, ତ ସେଇଟା କ'ଣ ଥିଲା? ମୁଁ କୌଣସି ଦଳ ନ ଦେଖିକିରି ସମସ୍ତଙ୍କ ପାଇଁ କାମ କରି ଆସିଥିଲି ଏବଂ କରି ବି ଆସୁଛି। ଆମରଣ ଅନଶନ ଯେ ପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ, ମୋ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ମୋର ଏ ଲଢ଼େଇ ଜାରି ରହିବ। ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଯେଉଁ ସାଧାରଣ ସଦସ୍ୟ ଥିଲି, ପ୍ରାଥମିକ ସଦସ୍ୟ ଥିଲି, ଆଜି ସେ ପଦରୁ ମୁଁ ଇସ୍ତଫା ଦେଇଛି। 2017 ମସିହାରେ ବିଜେପି ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଭାବେ କାମ କରିଛି। ସେଇଟା ବି ଗଣମାଧ୍ୟମରେ ଆପଣମାନେ ଦେଖିଛନ୍ତି। ଯେତେବେଳେ ଦାମ ରାଉତ, ଯେତେବେଳେ ଆମର କିଛି ବି ଇସ୍ୟୁ ହେଇଥିଲା, ଘେରାଉ ହଉ କି କିଛି ବିଜେପିର ପ୍ରୋଗ୍ରାମ ହେଉଥିଲା, ସବୁଥିରେ ମୁଁ ଯୋଗ ଦେଇଥିଲି। ଆଉ ଯେତେବେଳେ ନିର୍ବାଚନ ଲଢ଼ିଥିଲି, ମୁଁ ନିର୍ଦ୍ଦଳୀୟ ହିସାବରେ ଲଢ଼ିଥିଲି। ତାପରେ 2024 ମସିହା ଇଲେକ୍ସନରେ ମୁଁ ବିଜେପି ଦଳକୁ ବହୁତ ସାହାଯ୍ୟ ସହଯୋଗ କରିଥିଲି। ଯେତେବେଳେ ତିଖିରି ପଞ୍ଚାୟତରେ ବିଜେପିର ଭୋଟ ମାଇନସ୍ରେ ଯାଏ, ସେଠି ଆମେ ପ୍ଲସ୍ କରେଇଥିଲୁ, ବହୁତ ଖଟିଥିଲୁ, ଘର ଘର ବୁଲିକି କ୍ୟାମ୍ପନିଂ କରିକି ଲୋକଙ୍କ କତିରୁ ଭୋଟ ଆଣିଥିଲୁ। ଯେତେବେଳେ ସରକାର ଆସିବା ପରେ ଯେତେବେଳେ ସଦସ୍ୟତା ଗ୍ରହଣ କରାଗଲା, ନିଜେ ସଦସ୍ୟତା ହେବା ସହ ଆମ ପଞ୍ଚାୟତର ଏବଂ ଅନ୍ୟ ପଞ୍ଚାୟତର କର୍ମୀମାନଙ୍କୁ ନେଇକରି ସଦସ୍ୟତା ଗ୍ରହଣ କରେଇଥିଲୁ, ପ୍ରାଥମିକ ସଦସ୍ୟତା। ଆଜି କେଉଁଠି ନା କେଉଁଠି ମୋ ଆଖିରେ ଯେଉଁ ଅନ୍ଧପୁଟୁଳି ବନ୍ଧା ହେଇଥିଲା, ଯେଉଁ ଅନ୍ଧଭକ୍ତ ମୁଁ ହେଇଯାଇଥିଲି 2024 ମସିହାରେ, ତ ଅନ୍ଧଭକ୍ତ ଆଜି ମୋର ସେ ଆଖିରୁ ଅନ୍ଧପୁଟୁଳି ହଟିଯାଇଛି। ତ ଯଦି ଗୋଟେ ମହିଳା ସରପଞ୍ଚଟେ, ତାଙ୍କର ଦଳର କର୍ମୀଟେ ଯଦି ଆଜି ହଇରାଣ ହେଉଛି, ହତାଦର ହେଉଛି, ରାଜରାସ୍ତାରେ 6 ଦିନ ହେଲାଣି ଭୋକ ଉପାସରେ ପଡ଼ିକି ରହୁଛି, ଯଦି ଏଠି ଦଳର କେହି ବି ଦେଖା କରିବାକୁ ଆସୁନାହାନ୍ତି, କେହି ସହାନୁଭୂତି ଟିକେ ଦେଉନାହାନ୍ତି, ଯଦି ସେଇ ବିଜେପି ସରକାର ଥାଇକି ମଧ୍ୟ ତାଙ୍କ ଦଳର କର୍ମୀକି ଯଦି ନ୍ୟାୟ ନ ଦେଇ ପାରୁଛନ୍ତି, ତାହେଲେ ଦଳରୁ ମୁଁ ହୃଦୟରୁ ଚାହୁଁନି ଏ ଦଳରେ ରହିବା ପାଇଁ। ମୁଁ ନିର୍ଦ୍ଦଳୀୟ ହିସାବରେ ମୁଁ ରହି ମୁଁ ସାଧାରଣ ଲୋକଙ୍କ ପାଇଁ କାମ କରିବି। ଯେକୌଣସି ଦଳରୁ ହୁଅନ୍ତୁ ନା କାହିଁକି, ମୋ ପାଖକୁ ଯେତେବେଳେ ଯେଉଁ ଲୋକ ସାହାଯ୍ୟ କରିବାକୁ ଆସେ, ବିନା ଦଳ ପଚାରିକି ମୁଁ ଦଳର କାମ କରିବାକୁ ମୁଁ ସବୁବେଳେ ପାଇଁ ତତ୍ପର ରହିବି।
କିନ୍ତୁ ବିଜେପି କହୁଛି ଆପଣ ତାଙ୍କ ଦଳରେ ନଥିଲେ କେବେ।
ଆଉ ଯଦି ବିଜେପି କହୁଛନ୍ତି ଦଳର କେବେ ନଥିଲେ, ତାହେଲେ ଯେଉଁ ସଦସ୍ୟତା ଗ୍ରହଣ ହେଉଥିଲା, ମଝିରେ ଯେଉଁ ଟାର୍ଗେଟ୍ ଦିଆହେଇଥିଲା କିଏ କେତେ ସଦସ୍ୟ କରେଇ ପାରିବ, ତାହେଲେ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ବି ତାଙ୍କ ଦଳର ସଦସ୍ୟ ନୁହନ୍ତି। ତାହେଲେ ଯେଉଁ ସଦସ୍ୟତା ଗ୍ରହଣ କରିବାକୁ ଯେଉଁ ମୋବାଇଲ ମାଧ୍ୟମରେ ଯେଉଁ କହିଥିଲେ, ତ ସେଇଟା କ'ଣ ଥିଲା? ସେଇଟା ବି ଆପଣ ଟିକେ ବିଜେପି ଦଳକୁ ପଚାରନ୍ତୁ। ଯେଉଁ ଶହ ଶହ ଲୋକଙ୍କର ଆମେ ମେମ୍ବରସିପ୍ କରିଥିଲୁ, ସେମାନେ କ'ଣ ଦଳର ସଦସ୍ୟତା ନୁହନ୍ତି? ଏବେ ସେମାନେ ନାଲି ଗାମୁଛା ପକେଇ ସାଙ୍ଗରେ ବୁଲୁଛନ୍ତି, କ'ଣ ନା ଆମେ ବିଜେପିର ସଦସ୍ୟ। ଯଦି ସଦସ୍ୟ ଭାବରେ ମନା କରୁଛନ୍ତି, ତାହେଲେ ସେ ଯେଉଁ ପ୍ରୋଗ୍ରାମ ରଖିଥିଲେ ବିଜେପିର ସଦସ୍ୟତା ଅଭିଯାନ, ତ ସେଇଟା କ'ଣ ଥିଲା? ସେଇଟା ବି ଟିକେ ବିଜେପି ଦଳର ସଭାପତିଙ୍କି, ରାଜ୍ୟ ସଭାପତିଙ୍କି ଟିକେ ପଚାରନ୍ତୁ।
ପ୍ରାଥମିକ ପଦରୁ ଆଜି ଇସ୍ତଫା ଦେଇଛନ୍ତି, କ'ଣ ଇସ୍ତଫା ଦେଇଛନ୍ତି, କ'ଣ ଲେଖିଛନ୍ତି?
ଇସ୍ତଫା ଆଜି ଏଥି ଦେଇଛି, ଯଦି ମୁଁ ଗୋଟେ ମହିଳା ସରପଞ୍ଚଟେ, ତାଙ୍କ ଦଳର ମହିଳାଟେ ଯଦି ନ୍ୟାୟ ନ ପାଇପାରୁଛି, ଏଠି ରାଜରାସ୍ତାରେ ପଡ଼ିକି ରହୁଛି, ଯେଉଁ ଦଳକୁ ଏତେ ଭଲ ପାଇକି 2024 ମସିହାରେ ଜୀବନକୁ ମରଣକୁ ଖାତିର ନ କରି ତାଙ୍କ ପାଇଁ ଲଢ଼େଇ କରିଥିଲି, ଯେତେବେଳେ ବିଜେପି ଜିତି ସାରିଲା ପରେ, ସରକାର ଆସିବା ପରେ ବାଣ ଫୁଟେଇ ରାଲି କରିଥିଲୁ, କେକ୍ ବି କାଟିଥିଲୁ, ସବୁ ପ୍ରୋଗ୍ରାମରେ ମୋର କେଉଁଠି ନା କେଉଁଠି ଫଟୋ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଛି। ଦଳକୁ ଏତେ ଭଲ ପାଉଥିଲୁ, ସେଇ ଦଳର ଯେତେବେଳେ ରାଜ୍ୟ ସଭାପତି ହୁଅନ୍ତୁ କି ଜିଲ୍ଲା ସଭାପତି ହୁଅନ୍ତୁ କି ଅନ୍ୟାନ୍ୟ ସଦସ୍ୟ ହୁଅନ୍ତୁ, ଯେତେବେଳେ ମୋତେ ଭେଟିବାକୁ ନ ଆସୁଛନ୍ତି, ମୁଁ ଯେଉଁ କଷ୍ଟ ସହିଛି, ମୋତେ ପଚାରିବାକୁ ପଦେ ଆସୁନାହାନ୍ତି, ଭଉଣୀ କେମିତି ଅଛ, ଆଉ ସେଠି କାହିଁ ମୁଁ ସେ ଦଳରେ ରହିବି? ମୁଁ ଯେତେବେଳେ ନ୍ୟାୟ ପାଇପାରୁନି, ସାଧାରଣ ଲୋକମାନେ ଏଠି କ'ଣ ନ୍ୟାୟ ପାଇପାରିବେ? ତ ସେଥିପାଇଁ ମୋ ଦଳରୁ ଆନ୍ତରିକ ଇଚ୍ଛା ନାହିଁ ମୁଁ ଏ ଦଳରେ ରହିବା ପାଇଁ। ଦଳ ଯେଉଁ ବିରୋଧୀ ଦଳ କେହି ବି ମୋ ପଛରେ ନାହାନ୍ତି। ଏବେ ବି କହୁଛି, ଯେତେବେଳେ ପଞ୍ଚାୟତର ଆମେ କାର୍ଯ୍ୟ କରୁ, ସେଠି ସବୁ ଦଳର ଲୋକ ଆସନ୍ତି ଆମ ପାଖକୁ କାର୍ଯ୍ୟ କରିବା ପାଇଁ। ମୁଁ କୌଣସି ଦଳ ନ ଦେଖିକିରି ସମସ୍ତଙ୍କ ପାଇଁ କାମ କରି ଆସିଥିଲି ଏବଂ କରି ବି ଆସୁଛି। ତ ଏଠି କୌଣସି ବିରୋଧୀ ଦଳଙ୍କର କୌଣସି ହାତ ନାହିଁ କି କାହାର ବି ଚାପ ନାହିଁ। ମୁଁ ଯେ ପର୍ଯ୍ୟନ୍ତ ଅଛି, ମୁଁ ନିର୍ଦ୍ଦଳୀୟ ହିସାବରେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ପାଇଁ ରହିବି।
ଅନ୍ୟ ଦଳ ନେତାମାନେ ଆସି ଆପଣଙ୍କୁ ଭେଟୁଛନ୍ତି, ଅନ୍ୟ ଦଳରେ ମିଶିବାର କିଛି କାର୍ଯ୍ୟକ୍ରମ ରହିଛି କି?
ସେମିତି କିଛି ବି କାର୍ଯ୍ୟକ୍ରମ ନାହିଁ। ବର୍ତ୍ତମାନ ମୁଁ ସରପଞ୍ଚଟିଏ, ଆଉ ଯେଉଁ ଅନ୍ୟ ଦଳର ଲୋକମାନେ ଆସି ମୋତେ ଭେଟୁଛନ୍ତି, ସେଇଟା ତାଙ୍କର ହୃଦୟର ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ଆସିକି ଅନ୍ୟ ଦଳର ହେଇକି, ମୁଁ ବିରୋଧୀ ଦଳରେ ଥାଇକି ବି ମୋତେ ସେମାନେ ସହାନୁଭୂତି ଦେଉଛନ୍ତି, ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି ଏବଂ ସାହସ ଦେଉଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣେଇବି।
ଭାବେ କାମ କରିବେ?
ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯେକୌଣସି ଦଳର ଲୋକ ଆସନ୍ତୁ ନା କାହିଁ ମୋ ପାଖରେ, ମୁଁ ସ୍ୱଚ୍ଛକୃତ ଭାବରେ କାମ କରିବି। ଏଇଟା ଆମରଣ ଅନଶନ ଯେ ପର୍ଯ୍ୟନ୍ତ ମୋର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ, ମୋ ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ମୋର ଏ ଲଢ଼େଇ ଜାରି ରହିବ।
ଯେଉଁ ମହାମହିମ ରାଷ୍ଟ୍ରପତି ଅଛନ୍ତି, ଯଦି ତାଙ୍କ ତରଫରୁ ନିର୍ଦ୍ଦେଶ ଆସିଛି, ଆ ପୂର୍ବରୁ ବି ମୋ ଲାଗି କିଛି ଓକିଲ ସଂଘର ଭାଇମାନେ ମୋ ଲାଗି କେସ୍ କରିଥିଲେ, ସେତେବେଳେ ବି ଚିଠି ଆସିଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନଥିଲା। ତ ମୁଁ ଏଠି ମହାମହିମ ରାଷ୍ଟ୍ରପତିକି ନିବେଦନ କରିବାକୁ ଚାହୁଁଛି, ସେ ବି ଜଣେ ଓଡ଼ିଶାର ଝିଅ, ସିଏ ବି ବହୁତ ଷ୍ଟ୍ରଗଲ୍ କରିକିରି ଆଜି ସେ ରାଷ୍ଟ୍ରପତି ହେଇଛନ୍ତି। ନିଶ୍ଚିତ ଭାବରେ ମୋ ଦୁଃଖ ବୁଝନ୍ତୁ ଆଉ କେସ୍ରେ ନିଜେ ଏ କେସ୍ର ଇଣ୍ଟରଫାୟାର କରନ୍ତୁ। ମୋ ପାଖକୁ ବର୍ତ୍ତମାନ ସୁଦ୍ଧା କିଛି ବି ଚିଠି ଆସିନାହିଁ। ଆଗକୁ ସେମିତି କିଛି ନାହିଁ। ରାଜନୀତି ହେଉଛି ଗୋଟେ ମାଧ୍ୟମ। ଆମେ ତେଣିକି ନିର୍ବାଚିତ ହଉ କି ନ ହଉ, ପଦପଦବୀରେ ଥାଉ ନଥାଉ, ଲୋକଙ୍କୁ ଯେତେବେଳେ ବି ଚାହିଁବୁ ଆମେ ସେତେବେଳେ ସାହାଯ୍ୟ ସହଯୋଗ କରିପାରିବା।